ଛତୁଆ ବଣ୍ଟନରେ ଅନିୟମିତତା ନେଇ ତଦନ୍ତ କଲେ ସିଡିପିଓ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ମେଣ୍ଡ୍ରା ଗ୍ରାମର ନିତିଆଗୁଡ଼ା ଗାଁରେ ଛତୁଆ ବଣ୍ଟନକୁ ନେଇ ଅନିୟମିତତା ନେଇ ଗାଁ ଲୋକଙ୍କ ଅଭିଯୋଗ ନେଇ ଏକ ପତ୍ରିକାରେ ପ୍ରକାଶିତ ପାଇଥିଲା। ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଡାବୁଗାଁ ବ୍ଲକ ସିଡିପିଓଙ୍କୁ ଏହାର ବିଧିବଦ୍ଧ ଭାବେ ତଦନ୍ତ କରି ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସିଡିପିଓ ଯମୁନା ଭତ୍ରା ଓ ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସମ୍ପୃକ୍ତ ଗାଁକୁ ଯାଇ ଗାଁର ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ଓ ମହିଳା ମାମାନଙ୍କୁ ଡାକି ଛତୁଆ ବଣ୍ଟନ ଉପରେ ପଚାରି ବୁଝିଥିଲେ। ଏଥିରେ ସ୍ଥାନୀୟ ମହିଳା ମାମାନେ ଅଙ୍ଗନବାଡି କେନ୍ଦ୍ରରେ ଆସୁଥିବା ଛତୁଆ, ସୁଜି ହାଲୁଆ, ବାଦାମ ଲଡୁ, ଅଣ୍ଡା ଓ ଚାଉଳ ସବୁ ସାମଗ୍ରୀ ଠିକ୍ ଥିବା ସହିତ ପ୍ରତ୍ୟେକ ଦିନ ନିୟମିତ ପାଉଥିବା ଜଣାଇଥିଲେ। ଆମ୍ଭେମାନେ କାହା ଆଗରେ କିଛି ଅଭିଯୋଗ କରିନଥିଲୁ, କିନ୍ତୁ ଜଣେ ବ୍ୟକ୍ତି ଆମକୁ ଅଙ୍ଗନବାଡି କେନ୍ଦ୍ରକୁ ଡାକି ଆମମାନଙ୍କର ଫଟୋ କାଢି ନେଇଥିଲା ପ୍ରକାଶ କରିଛନ୍ତି। ଖବରକାଗଜରେ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା ତାହା ମିଥ୍ୟା ଅଟେ ବୋଲି ସିଡିପିଓ ଯମୁନା ଭତ୍ରା ପ୍ରକାଶ କରିଛନ୍ତି।
ନିତ୍ୟାଗୁଡ଼ା ଗାଁରେ ଗୋଟେ ଅଭିଯୋଗ ଆସିଛି ଯେ ଛତୁଆ ନିମ୍ନମାନର ବଣ୍ଟା ଯାଉଛି ବୋଲି, ଆଉ 2-3 ଦିନ ତଳେ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ବାହାରିଥିଲା। ତ ଆପଣ ଇନକ୍ୱାରି ପାଇଁ ଆସିଥିଲେ, କ'ଣ ଇନକ୍ୱାରି କଲେ ଆଉ କ'ଣ ଆପଣ କହିବେ ଏ ନେଇ? ମତ କ'ଣ ରଖିବେ?
ଗତ 17 ତାରିଖ ଦିନ ସମ୍ବାଦରେ ବାହାରିଥିଲା ଯେ ନିତ୍ୟାଗୁଡ଼ା ଗ୍ରାମରେ ଛତୁଆ ନିମ୍ନମାନର ମିଶ୍ରଣ ହେଉଛି ବୋଲିକି। ତ ତାହାର ତଦନ୍ତ କରିବା ପାଇଁ ସମ୍ପୃକ୍ତ ମଣ୍ଡଳ ପରିଦର୍ଶିକା ଆଉ ଶିଶୁ ବିକାଶ ଯୋଜନା ଅଧିକାରୀ ଆଉ ମିଶନ ଶକ୍ତି ସଂଯୋଜିକାଙ୍କ ସହିତ ମିଳିତ ଭାବରେ ଗ୍ରାମରେ ଆସି ଗୋଟେ ବୈଠକ କଲୁ। ଆଉ ଉକ୍ତ ଗ୍ରାମରେ ଯେଉଁମାନଙ୍କୁ ନେଇକି ମିଥ୍ୟାରେ ସେ ଅଭିଯୋଗ କରିଥିଲେ, ସେମାନଙ୍କୁ ଡାକି ପୁନର୍ବାର ଆମେ ବୈଠକ କଲୁ। ସେମାନେ କହିଲେ ଆମର 6 ମାସରୁ 3 ବର୍ଷର ଶିଶୁର ମା, ତାପରେ 3ରୁ 6 ବର୍ଷର ଶିଶୁର ମା ଆଉ ଗର୍ଭବତୀ ପ୍ରସୂତି, ସେମାନଙ୍କୁ ପଚାରିବାରୁ କହିଲେ ଆମେ ନିୟମିତ ଛତୁଆ ପାଉଛୁ ଆଉ ଛତୁଆରେ କୌଣସି ଜିନିଷ ମିଶ୍ରଣ ହେବାର ଆମେ ଦେଖିନାହୁଁ କି ଜାଣିନାହୁଁ ବୋଲି କହିଲେ। ଆଉ ନିୟମିତ ଅଣ୍ଡା ବି ପାଉଛନ୍ତି, ଲଡ଼ୁ ବି ପାଉଥିବାର ସେମାନେ ପ୍ରକାଶ କଲେ।
ନିମ୍ନମାନର ବୋଲି ଅଭିଯୋଗ ହେଇଛି। ଏନେ ଆପଣ ଗୋଟେ ପରିଦର୍ଶନ କଲେ, ଇନକ୍ୱାରି କଲେ, ତାପରେ ଇନକ୍ୱାରି ପରେ ଆପଣ କ'ଣ ପ୍ରତିକ୍ରିୟା ଦେଲେ ସାର୍?
ଯେହେତୁ 17 ତାରିଖ ଦୈନିକ କାର୍ଯ୍ୟ ପେପର ଆମର ସମ୍ବାଦରେ ବାହାରିଥିଲା ଗୋଟେ କ୍ଲିପ୍ ଯେ ଛତୁଆର ମାନ ଠିକ୍ ନାହିଁ ଏବଂ ଜନ୍ମରୁ 5 ବର୍ଷ ପିଲାମାନଙ୍କୁ ଯେଉଁ ଛତୁଆ ଦିଆହେଉଛି ଏବଂ ତା'ର ମାନ ଠିକ୍ ନାହିଁ। ତେଣୁ ଏବଂ ଯେଉଁମାନଙ୍କ ନାଁ ଲେଖା ହେଇଥିଲା, ମୁଁ ସିଡିପିଓ ଡାବୁଗାଁ ମିଶନ ଶକ୍ତି ଆଉ ମୁଁ ଯେହେତୁ ଛତୁଆ ଦାୟିତ୍ୱରେ ଅଛି, ମୁଁ ଆସିଥିଲି ଏବଂ ଯେଉଁମାନଙ୍କ ନାଁ ସେଥିରେ ଲେଖା ହେଇଥିଲା ସେମାନଙ୍କୁ ଆମେ ଡାକିଲୁ। ସେଇ ଭିତରେ ଆମର ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ଅଛନ୍ତି ଏବଂ 3 ବର୍ଷ, 7ରୁ 3 ବର୍ଷର ମା ମାନେ ଅଛନ୍ତି। ସେମାନଙ୍କୁ ଯେତେବେଳେ ଆମେ ବୈଠକ ସମୟରେ ପଚାରିଲୁ, ସେମାନେ କହିଲେ ନା, ଆମେ ନିୟମିତ ପାଉଛୁ। ଆଗରେ ଆମେ ଅଙ୍ଗନବାଡ଼ି ଦିଦି ସେଣ୍ଟରରେ ଦେଉଥିଲା, କିନ୍ତୁ ଏବେ ଘରେ ଘରେ ଯେହେତୁ କୋଭିଡ଼-19 ପାଇଁ ସେମାନେ ଘରେ ଘରେ ପହଞ୍ଚାଉଛନ୍ତି ଏବଂ କୌଣସି ସେମିତି ଅସୁବିଧା ନାହିଁ। ଯେହେତୁ ଆମର ଛତୁଆ ଆମର ଡାବୁଗାଁରେ ପ୍ରସ୍ତୁତ ହେଉଛି ଏବଂ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି କେଉଁ ହିତାଧିକାରୀ ଗର୍ଭବତୀ ପାଇଁ କେତେ, ପ୍ରସୂତି ପାଇଁ କେତେ, 7ରୁ 3 ବର୍ଷ ପାଇଁ କେତେ, ବିଭିନ୍ନ ହିତାଧିକାରୀ ପାଇଁ ବିଭିନ୍ନ ମାନର ମାନେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟି, ଗହମ, ବୁଟ, ବାଦାମ, ଚିନି, ତାର କ୍ୱାଣ୍ଟିଟିଟା ଅଲଗା ପଡ଼ିଥାଏ। ତେଣୁ ସେଇ ହିସାବରେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟ ଅଫିସରଙ୍କ ଉପସ୍ଥିତିରେ ଏବଂ ପ୍ରତି ମାସ ଯେଉଁ 23 ତାରିଖ ଦିନ ଆମର ମିଶ୍ରଣ ହେଉଛି, ସେଥିରେ ଆମର MS coordinator, ସିଡିପିଓ, ମୁଁ ତଥା ଆମର ନୋଡାଲ ଅଫିସର ମଧ୍ୟ ଆସିଥାଉଛନ୍ତି, ଡିଷ୍ଟ୍ରିକ୍ଟ ଅଫିସର ଆସୁଛନ୍ତି ଏବଂ CCTV camera ଅଣ୍ଡରରେ ଆମର ସବୁ ମିଶ୍ରଣ ହେଉଛି। ସେଇଠି ହିଁ ଗୁଣ୍ଡ କରାହେଉଛି, ସେଇଠି ହିଁ ପ୍ୟାକିଂ କରାହେଉଛି। ତେଣୁ ଆମେ ଭାବୁଛୁ ଆଉ ଆମେ କହିବୁ ଯେ ଆମର ଛତୁଆ ଠିକ୍ ଅଛି, ମାନର କୌଣସି ମାନେ ଅସୁବିଧା ନାହିଁ ଆଉ ଗୁଣବତ୍ତା ଆମର ଯେହେତୁ ଠିକ୍ ରଖାହେଉଛି ଏବଂ କୌଣସି ଅସୁବିଧା ଯୋଗୁଁ ଏ ଗାଁରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକରି ବୋଧେ ଏମିତି ହେଇଛି, କିନ୍ତୁ ମା ମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କହିଛନ୍ତି, ଆମର କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆମେ ସମ୍ପୃକ୍ତ ଭାବରେ ଆମେ ସନ୍ତୁଷ୍ଟ ଯେ ଆମର ଏଇଠି କିଛି।
ସୁବର୍ଣ୍ଣ ସାନ୍ତା।
ସୁବର୍ଣ୍ଣ, ତମର ଗାଁ ସେ ଅଙ୍ଗନବାଡ଼ି ଦିଦି କାଇ କାଇଟା ତମର ଘରେ ଘରେ ଆଣିକରି ଦେଇছে?
ଚାଉଳ ଦେଇସିଚେ, ଅଣ୍ଡା ଦେଇସିଚେ ଆଉ ଛତୁଆ ବି ଦେଇସିଚେ, ଲାଡ଼ୁ ଦେଇସିଚେ।
ସମାନ ଟାଇମ୍ ଟାଇମ୍ କେ ଦେବାଇଛେ?
ଟାଇମ୍ ଟାଇମ୍ କେ ଆକା ଦେଲେନି ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ।
କି ଅସୁବିଧା ଅଛି ଆରି?
ନାଇଁ, ଅସୁବିଧା ନାଇଁ। ଆର୍ କିସ୍ ପାଇଁ ଅସୁବିଧା ବୋଲବୁ ଆମେ?
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।